କାମ କରୁଛନ୍। ଆଜି ପର୍ଯ୍ୟନ୍ତ 26 ବରଷ ହେଲା ଯେନ୍ ସିଷ୍ଟମ ଚାଲିছে, ଆଜି ବି ଗୋଟେ ବର୍ଷ ବରଷ ହେଲା ସେ ସିଷ୍ଟମ ହିଁ ଚାଲିছে। ତାଙ୍କର ନେତା ଯିଏ ତାଙ୍କର ସୁପର ସିଏମ୍ ଥିଲେ, ଆଜି ବି ସେ ସୁପର ସିଏମ୍ ଅଛନ୍ ପ୍ରଦେଶରେ। ଏଇଟା ସେ ତାଙ୍କର ସନ୍ନ୍ୟାସୀ ଅଛନ୍, ଯେ ସନ୍ନ୍ୟାସ ନେଇଗଲେ। ଏଇଟା ଏ କଥା କିଛି ଆଉ କାହାର ସାମ୍ନାରେ ଆଉ ଲୁକିକିନା ନାଇଁ ରହେ। ଏଇଟା ବହୁତ ସାମୂହିକ କଥା। ତାଙ୍କର ଯେତେ ନିଜର ଲୋକ ଥିଲେ, ନିଜର ଅଫିସର ଥିଲେ, ଆଜି ସମସ୍ତେ ପ୍ରମୋସନ ପାଇକିନା ଭଲ ଜାଗାରେ ଅଛନ୍। ତାଙ୍କର କିଛି ବହୁତ ଅତି ଖାସ ଲୋକ ଆଜି ରାଜ୍ୟସଭା ଏମପି ବିଜେପିରେ ଅଛନ୍। ତାଙ୍କର ଅଫିସର ମାନେ ପ୍ରମୋସନ ପାଇକିନା ଦିଲ୍ଲୀରେ ଅଛନ୍। ତ ଯଦି ବିଜେପି ଆଉ ବିଜେଡି ମିଶିକିନା ନାଇଁ ନା ବୋଲେ କାଣା ଅଛି? ବିଜେଡିର ନେତାମାନେ ଯେନ୍ ତାଙ୍କର ପାର୍ଟିରେ ବି ଭଲ ଭଲ ନେତା ଅଛନ୍, ଭଲ ଭଲ ବିଧାୟକ ଅଛନ୍, ସେମାନେ ଚାହୁଁଛନ୍ ଗୋଟେ ପରିବର୍ତ୍ତନ ହଉ, କିନ୍ତୁ ପରିବର୍ତ୍ତନ ହେବାର ଲାଗି ନାଇଁ ଦିଆଯିବା। ଏବେ ବି ସନ୍ୟାସୀ ହିଁ ତାଙ୍କର ପାର୍ଟିକେ ଚଲାଉଛେ। ତ ଯାହା ମୁଇଁ ଦେଖିଲି ଗଣମାଧ୍ୟମରେ, ନବୀନ ବାବୁ କହିଲେ ଯେ ସେ ପାର୍ଟି ଲାଗି ବହୁତ କାମ କରିଛନ୍ ଆଉ ତାଙ୍କର ଅବଦାନ ଅଛି, ସେଟା ତାଙ୍କର ପର୍ସନାଲ ଓପିନିଅନ ରହିପାରେ, କିନ୍ତୁ ଯାହା ସାମୟିକ ହିସାବରେ ଆମର ସାମ୍ନାରେ ଯାହା ଅଛି, ତାର ଉପରେ ମୁଇଁ ମୋର ଓପିନିଅନ ରଖିଛି। ଆପଣ ମାନେ ସମସ୍ତେ ଭଲ ଭାବେ ଦେଖିଲେ ଯେ ଦେଢ଼ ମାସ ହେଲା ଯେନ୍ ହିସାବରେ କଂଗ୍ରେସ ପାର୍ଟିର ବିଧାୟକମାନେ ଏବଂ ବାହାରେ କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଜିଲ୍ଲାରେ ଯେନ୍ ହିସାବରେ ପ୍ରତିବାଦ କଲେ, ପ୍ରୋଟେଷ୍ଟ କଲେ, ଆନ୍ଦୋଳନ କଲେ, ଜୋରଦାର ଆନ୍ଦୋଳନ ହେଲା ଆମର କ୍ରାନ୍ତିକାରୀ ନେତା ପିସିସି ସଭାପତି ଭକ୍ତ ଆଜ୍ଞାଙ୍କର ନେତୃତ୍ୱରେ। ତ ଗୋଟେ ହିଁ ମୁଦ୍ଦା ଥିଲା ଆମର ନାରୀ ସୁରକ୍ଷା, ହାଉସ୍ କମିଟି ଲାଗି ଡିମାଣ୍ଡ କରାଯାଇଥିଲା। ଆଉ ଏଇ ଯେନ୍ ପ୍ରଦର୍ଶନ ଆମର ରହିଲା, ଆମର ଆନ୍ଦୋଳନକେ ଦେଖିକିନା ବିଜେଡି ଆଉ ବିଜେପିରେ ଯେତିକି ବି ମହିଳା ନେତ୍ରୀ ଥିଲେ ଏବଂ ଅନ୍ୟ ବି କାର୍ଯ୍ୟକର୍ତ୍ତାମାନେ, ସେମାନେ ବହୁତ ଇନ୍ସପାୟାର ହେଇକିନା ନିଷ୍ପତ୍ତି ନେଲେ ଯେ କଂଗ୍ରେସ ହଉଛେ ଠିକ୍ ପ୍ଲାଟଫର୍ମ ସାମାଜିକ ନ୍ୟାୟ ଲାଗି, ମହିଳାକେ ସୁରକ୍ଷା ଦେବା ଲାଗି। ଆଉ ଆମର ଆନ୍ଦୋଳନ ଆର୍ ଆମର ଯେନ୍ କାର୍ଯ୍ୟକଳାପ ଦେଖିକିନା ସେମାନେ ବହୁତ ପ୍ରେରିତ ହେଲେ ଆଉ ଆଜି କଂଗ୍ରେସ ପାର୍ଟିରେ ଯୋଗଦାନ ଦେଇଛନ୍। ଆଜି ଆମର ଗୁଣପୁର ଏମଏଲଏ ତାଙ୍କର ଲିଡରସିପ୍ରେ ଜଣେ ବ୍ଲକ ଚେୟାରମ୍ୟାନ୍, ମହିଳା ବ୍ଲକ ଚେୟାରମ୍ୟାନ୍ ଏବଂ ଦୁଇଟା ଭାଇସ୍ ଚେୟାରମ୍ୟାନ୍, ଆଉ ମୁଖ୍ୟ ହେଲା 250 ଲୋକ ଯେନ୍ ଜଏନ୍ କଲେ, ତାର ସାଙ୍ଗେ ଭଲ ବିଜେଡିର ସଂଗଠକ ମାନେ ବି ଆଜି ଜଏନ୍ କରିଛନ୍ କଂଗ୍ରେସ ପାର୍ଟିର। ତ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଉଦାହରଣ, ଗୋଟେ ବହୁତ ଜବରଦସ୍ତ ସନ୍ଦେଶ ଦିଆହେଉଛେ ପୁରା ପ୍ରଦେଶକେ ଯେ ଆଗାମୀ ଦିନରେ କଂଗ୍ରେସ ପାର୍ଟିରେ ବହୁତ ବଡ଼ ବଡ଼ ନେତାମାନେ ଏବଂ ଅନ୍ୟ ଜିଲ୍ଲାରୁ, ଅନ୍ୟ ପାର୍ଟିରୁ ବି ବହୁତ ନେତାମାନେ ଯୋଗଦାନ ଦେବେ।